Hello everybody, welcome to Embody Thoughts. ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ, ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ। ଦର୍ଶକ ବନ୍ଧୁ, କାଲି ଆମ ଜୀବନରେ କେବେ ଆସିନଥାଏ। ତେଣୁ ଆମେ ଯଦି ଆସନ୍ତାକାଲିର ସୁନ୍ଦର ସ୍ୱପ୍ନର ଖିଆଲରେ ହଜିଯିବା, ତେବେ ଆଜିର ସୁନ୍ଦର ମୁହୂର୍ତ୍ତକୁ ହରାଇ ବସିବା। ହଁ ଆଜ୍ଞା, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେହିପରି ଏକ ପ୍ରସଙ୍ଗ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହା ଆପଣଙ୍କର ଗୁଡ୍ ଡେ ବା ଭଲ ଦିନକୁ ଡିଫାଇନ୍ କରିପାରିବେ ଏବଂ ଆଜିର ଦିନକୁ ଜୀବନରେ ଏକ ସବୁଠାରୁ ସ୍ମରଣୀୟ ଦିନ ରୂପେ ପ୍ରସ୍ତୁତ କରିପାରିବେ। ଆଉ ମଧ୍ୟ ଜାଣିବେ ଆଜି ଆମ ସମସ୍ତଙ୍କ ପାଇଁ କିପରି ମ୍ୟାଟର କରିଥାଏ, how today is matter for all. ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯାହା ଆପଣ ନିଜର ଲାଇଫକୁ ଡିଜାଇନ୍ କରିବାରେ ନିଶ୍ଚିତ ସାହାଯ୍ୟ କରିବ। तो चलिए, बिना देर के शुरू करते हैं आज का ମୋଟିଭେସନ ସିରିଜର ये ଏପିସୋଡ। ଦର୍ଶକ ବନ୍ଧୁ, କ'ଣ ଆପଣ ଭାବୁଛନ୍ତି କି ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଖରାପରେ ଚାଲିଛି, କିମ୍ବା ଆପଣଙ୍କ ନଜରରେ ଭଲର ଡେଫିନେସନ କ'ଣ ହୋଇପାରେ? ଅଧିକାଂଶ ଲୋକଙ୍କୁ ଏ ବିଷୟରେ ବିଲକୁଲ ବି ଜଣା ନଥାଏ ଯେ ଭଲ ଦିନ ବା ଗୁଡ୍ ଡେକୁ କିପରି ଡିଫାଇନ୍ କରାଯାଏ। ସେମାନଙ୍କ ହିସାବରେ ଗୁଡ୍ ଡେର ଅର୍ଥ ହେଲା ସକ୍ସେସଫୁଲ, ପ୍ରଡକ୍ଟିଭିଟି କିମ୍ବା ଲକି ଇଭେଣ୍ଟ, କିମ୍ବା ସେମାନେ ଭାବନ୍ତି ଯେ ସେମାନଙ୍କ ଟୁ do ଲିଷ୍ଟର ପ୍ରତ୍ୟେକ ଟାସ୍କ କମ୍ପ୍ଲିଟ୍ ହେବା କିମ୍ବା କୌଣସି ନୂଆ ଜବ୍ ପାଇଁ ତାଙ୍କୁ କଲ୍ ଆସିବା। ସେମାନଙ୍କ ହିସାବରେ ସକ୍ସେସ୍ ଭାଗ୍ୟ ଦ୍ୱାରା ମିଳିଥାଏ, ନଚେତ ଏକ ମ୍ୟାଜିକାଲ ବଳ। ଏ ବିଷୟରେ ଆପଣଙ୍କୁ ବହୁତ ଭଲ ଭାବରେ ଜଣାଥିବ, କିନ୍ତୁ ଏପରି ହୋଇନଥାଏ ଯେ ଆପଣ ଅଚାନକ ନିଦରୁ ଉଠିବେ ଓ ସଫଳ ହୋଇଯିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସକ୍ସେସ୍ କୌଣସି ଯାଦୁ କି ଚମତ୍କାର ନୁହେଁ। ସଫଳତା ସମୟର ସହିତ ହିଁ ଆସିଥାଏ। ଆପଣ ପ୍ରତ୍ୟେକ ଦିନ ଯାହା କିଛି କରନ୍ତି, ତାହା ହିଁ ମ୍ୟାଟର କରିଥାଏ, କାରଣ ତାହା କୌଣସି ମୋଟିଭେସନ କିମ୍ବା ଇନ୍ସପାଇରେସନ ଠାରୁ ଅଧିକ ସଷ୍ଟେନେବଲ ହୋଇନଥାଏ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ରାଇଟ୍ ଡିସିଜନ ନେବାକୁ ହେବ ଓ ସେ ପର୍ଯ୍ୟନ୍ତ ନେବାକୁ ହେବ ଯେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ମନପସନ୍ଦର ରେଜଲ୍ଟ ନ ମିଳିଛି। ଯଦି ଆପଣ ଅତୀତର କୌଣସି ଏକ ଖରାପ କିମ୍ବା ଭଲ ଘଟଣାରେ ଅଟକି ରହିବେ କିମ୍ବା ଯଦି ଆସନ୍ତାକାଲିର ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷାରେ ରହିବେ, ତେବେ ଆଜିର ଗୋଲ୍ଡେନ ଚାନ୍ସକୁ ହାତ ମୁଠାରୁ ହରାଇ ବସିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଠାରେ ଟାଇମ୍ ଲିମିଟେଡ୍ ଅଛି ବା ସୀମିତ ସମୟ ଅଛି, କିନ୍ତୁ ଆପଣଙ୍କୁ ସେହି ସୀମିତ ସମୟ ଭିତରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି କିମ୍ବା ଆପଣଙ୍କ ଗୋଲକୁ ଆଚିଭ୍ କରିବାର ଅଛି। କିନ୍ତୁ ଆପଣଙ୍କର ଆଜି ଆପଣଙ୍କ କାଲିଠାରୁ ଅଧିକ ମ୍ୟାଟର କରିଥାଏ, ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆପଣଙ୍କର ଡେଲି ଗୁଡ୍ ହାବିଟ୍ସ ଆପଣଙ୍କୁ ଆପଣଙ୍କ ଲାଇଫରେ ସକ୍ସେସ୍, ଫୁଲଫିଲମେଣ୍ଟ ଏବଂ ଜୀବନରେ ସନ୍ତୋଷ ପ୍ରଦାନ କରିଥାଏ। ତେଣୁ ନିଜ ଭିତରେ ଗୁଡ୍ ହାବିଟ୍ସର ନିର୍ମାଣ ଓ ବିକାଶ କରିଚାଲନ୍ତୁ ଏବଂ ପ୍ରତ୍ୟେକ ଦିନ ଆନାଲିସିସ୍ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ, କାରଣ ଆପଣ ଓ ଆପଣଙ୍କ ହାବିଟ୍ସ ରାଇଟ୍ ଡାଇରେକ୍ସନରେ ଯାଉଛି କି ନାହିଁ। ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଜୀବନରେ କାଲି କେବେ ଆସିନଥାଏ। ଆଜିର ଦିନକୁ ଜୀବନରେ ଏକ ସବୁଠାରୁ ସ୍ମରଣୀୟ ବା ମେମୋରେବଲ ଡେ ବନାନ୍ତୁ। Each and every single day is very very important for us. ତେଣୁ ଆଜିର ଦିନକୁ ଗୁରୁତ୍ୱ ଦେଲେ ଆପଣଙ୍କର ଆସନ୍ତାକାଲିର ଦିନଟି ମଧ୍ୟ ଅତି ସୁନ୍ଦର ହୋଇଉଠିବ। ମନେ ରଖନ୍ତୁ, ଆଜି ଆପଣ ଯାହା ବି କରୁଛନ୍ତି, ତାହା ଆପଣଙ୍କ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ। ଯଦି ଆପଣ ଆଜି ଏକ ଛୋଟ ପଦକ୍ଷେପ ନେଉଛନ୍ତି, ସେ ନୂଆ ଶିଖିବା ହେଉ, ନିଜର ସ୍ୱାସ୍ଥ୍ୟ ପାଇଁ କିଛି କରିବା ହେଉ କିମ୍ବା ନିଜର ସ୍ୱପ୍ନକୁ ହାସଲ କରିବା ପାଇଁ କିଛି ଷ୍ଟେପ୍ ଶିଖିବା ହେଉ, ତାହା ଆପଣଙ୍କୁ ଆଗକୁ ନେଇଯିବ। I Hope ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଏହିପରି ଅପଲିଫ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖା ହେବ ମୋଟିଭେସନ ସିରିଜର ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Stay motivated, stay safe with your family. Thank you.